ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇବା ସମୟରେ ଦେଖିଥାଉ। ବାସ୍ତବରେ ସ୍ୱପ୍ନ ହେଉଛି ତାହା ଯାହା ଆମକୁ ଶୋଇବାକୁ ଦେଇନଥାଏ ଏବଂ କିଛି ନୂଆ କରି ଦେଖାଇବା ପାଇଁ ଏକ ରାସ୍ତା ଦେଖାଇଥାଏ, ସେ ହେଉଛି ସ୍ୱପ୍ନ। ଏବଂ ଏହାକୁ ସତ କରି ଦେଖାଇଛନ୍ତି ଯୁବ ଉଦ୍ୟୋଗ ଶିଳ୍ପୀ ମାନସ ଦାସ। ଗୋଟେ ଟିଭି ମେକାନିକରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ମାନସ ବାବୁ ଆଜି ଚୌଦ୍ୱାର ମୁଣ୍ଡମାଣ ଛକରେ ଏକ ନୂଆ ସପିଂ ମଲ୍ଟେ ଖୋଲିଛନ୍ତି, ଇଲେକ୍ଟ୍ରୋନିକ୍ସ ମଲ୍ଟେ ଖୋଲିଛନ୍ତି, ଯେଉଁଠିକି 100ରୁ ଉର୍ଦ୍ଧ୍ୱ ଜିନିଷ ଏଇ ଜାଗାରେ ମିଳୁଛି। ଆମେ ସିଧାସଳଖ କ୍ୟାମେରା ପର୍ସନକୁ କହିବୁ ଦେଖେଇବା ପାଇଁ କ'ଣ କ'ଣ ଜିନିଷ ତାଙ୍କ ଦୋକାନରେ ମିଳୁଛି। ଆମେ ସିଧାସଳଖ କ୍ୟାମେରା ପର୍ସନକୁ କହିବୁ ତାଙ୍କୁ ଦେଖେଇବା ପାଇଁ। ଦେଖିପାରୁଥିବେ, ଏଠି ଯେଉଁଭଳି ଭାବେ ଜିନିଷ ଗୁଡ଼ିକୁ ସଜାଯାଇଛି, ବିଭିନ୍ନ ପ୍ରକାରର ଘରୋଇ ଉପକରଣ ଜିନିଷ ଗୁଡ଼ିକ ଏଠି ରଖାଯାଇଛି ଏବଂ ଏଠି ଭଳିକି ଭଳି କମ୍ପାନୀର ଜିନିଷମାନ ମଧ୍ୟ ଅଛି, ଉନ୍ନତମାନର ଜିନିଷ ଗୁଡ଼ିକ ମଧ୍ୟ ଏଠି ରଖାଯାଇଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଠି ମୋବାଇଲଠୁ ଆରମ୍ଭ କରି ଟିଭି, ଫ୍ରିଜ୍, ଏସି ପର୍ଯ୍ୟନ୍ତ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଏଠି ରଖାଯାଇଛି। ସିଧାସଳଖ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ମୋବାଇଲ ଗୁଡ଼ିକୁ ସଜାଯାଇଛି ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକୁ ଏଠି ରଖାଯାଇଛି। ସେ ହାୱାଟେ ହେଉ କିମ୍ବା ଫ୍ରିଜ୍ଟେ ହେଉ କିମ୍ବା ୱାସିଂ ମେସିନ୍ଟେ ହେଉ କିମ୍ବା ଘରର ଯଦି କିଏ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆଲମିରା ହେଉ କିମ୍ବା ଡ୍ରେସିଂ ଟେବୁଲ୍ ହେଉ କି ମୋବାଇଲ ଚାର୍ଜର, ଆପଣଙ୍କର ନେକ୍ ବ୍ୟାଣ୍ଡ କିମ୍ବା ଇୟରଫୋନ୍, ଯେକୌଣସି ଛୋଟଠୁ ଆରମ୍ଭ କରି ବଡ଼ ଜିନିଷ, ଯେକୌଣସି ପ୍ରକାର ଜିନିଷ ଆପଣ ଖୋଜିବାକୁ ଚାହୁଁଥିବେ, କିଣିବା ପାଇଁ ଚାହୁଁଥିବେ, ଚିମିନି ମଧ୍ୟ, ଗ୍ରାଇଣ୍ଡର, ଆଇରନ୍, ଯେକୌଣସି ଜିନିଷ ଆପଣ କିଣିବା ପାଇଁ ଚାହୁଁଥିବେ, ସେ ଜିନିଷ ସବୁ ନେଇକି ଏକ କମ୍ପ୍ଲିଟ୍ ବାସ୍କେଟ୍ ପ୍ରସ୍ତୁତ କରାଯାଇଛି। ଏବଂ ଏ ସବୁ ଜିନିଷ ଗୁଡ଼ିକ ଗୋଟିଏ ଦୋକାନରେ ମିଳୁଛି, ସେ ହେଉଛି ମା ତାରିଣୀ ଇଲେକ୍ଟ୍ରୋନିକ୍ସ, ଯେଉଁଟାକି ଚୌଦ୍ୱାର ମୁଣ୍ଡମାଣ ଛକରେ ଅବସ୍ଥିତ। ଏବଂ ଜଣେ ଯୁବ ଉଦ୍ୟୋଗ ଶିଳ୍ପୀ କେମିତି ଏତେ ବଡ଼ ସୋରୁମ୍ଟିଏ କରିପାରିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ମାନସ ବାବୁ, ଆଜି ବସନ୍ତ ପଞ୍ଚମୀରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଏ ଯେଉଁ ଦୋକାନଟି ଆପଣଙ୍କର ଆଜି ଗୋଟେ ବଡ଼ ଦୋକାନଟି ଖୋଲିଛନ୍ତି ଶ୍ରୀ ପଞ୍ଚମୀରେ?
ପଞ୍ଚମୀରେ ଯେଉଁ ଦୋକାନଟି ଆମର ଖୋଲା ହେଇଛି, ସେଇଟା ମୋର କିଛି ଅବଦାନ ନାହିଁ। ମୋ ସାନ ଭାଇ, ବଡ଼ ଭାଇ, କଷ୍ଟମର ବେସ୍ କରିକି ମୁଁ ଏତେ ବାଟ ଆଗେଇ ପାରିଛି। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଆଜି।
ଗୋଟେ ଟେକ୍ନିସିଆନ୍ ବା ମେକାନିକ୍ ହିସାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ବିଗତ ଦିନରେ, ଆଉ ଆଜି ଯେଉଁ ପୁରୁଣା ଜିନିଷ ଗୁଡ଼ିକୁ ଆପଣ ରିପେୟାର କରୁଥିଲେ, ଆଜି ସେ ପୁରୁଣା ଜିନିଷ ରିପେୟାରିଂ ସହିତ ଆଜି ଏକ ନୂଆ କନସେପ୍ଟ ନେଇକି ଆସିଛନ୍ତି ଗ୍ରାହକମାନଙ୍କ ପାଇଁ।
ଆଜ୍ଞା, କ'ଣ କହିବି, ସେଇ ପୁରୁଣା ରିପେୟାରିଂର ଟେକ୍ନୋଲୋଜିକି ବେସ୍ କରି ଆମେ ଛୋଟରୁ ବଡ଼ ହେଇଛୁ। ସେଇ ଜିନିଷ ରିପେୟାର କରିକି କିଛି କାମ।
କନସେପ୍ଟ କେମିତି ମନକୁ ଆସିଲା? ଆଜି ପୁରୁଣା ଜିନିଷ ଗୁଡ଼ିକୁ ରିପେୟାର କରୁଥିଲେ, ଆଜି ନୂଆ ଜିନିଷ ଟିକେ ଗ୍ରାହକଙ୍କୁ ଯୋଗାଇ ଦେବା ପାଇଁ ଏଇ କନସେପ୍ଟ କେମିତି ମନକୁ ଆସିଲା?
ଏମିତିକି କାମ କରିବା ଭିତରେ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଆଜି ଲୋକଙ୍କୁ ରିପେୟାର କରିକି ଦେଉଛି, କିଛି ନୂଆ ଜିନିଷ ଦେବା ପାଇଁ କି ନୂଆ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ରିପେୟାରରେ ବି ବହୁତ କିଛି ଥିଲା, ଏଥିରେ ବି ବହୁତ କିଛି ଅଛି। ସେଥିପାଇଁ କନସେପ୍ଟଟା ମୁଁ ଧରି ନେଇଛି, ଆଗକୁ ବାଛି ନେଇଛି। ଆଉ
କେମିତି ଗ୍ରାହକମାନଙ୍କୁ ଆପଣ ସୁବିଧାରେ ଜିନିଷ ଗୁଡ଼ିକୁ ଯୋଗାଇ ଦେବେ ବୋଲି ଭାବୁଛନ୍ତି?
ଆମ ପାଖରେ ଗ୍ରାହକ ଯିଏ ବି ଆସନ୍ତୁ, କେହି ଫେରିକି ଯାଉନାହାନ୍ତି। କାହା ପାଖରେ ଡାଉନ୍ ପେମେଣ୍ଟ ଅଛି କି ନାହିଁ।
ଡାଉନ୍ ପେମେଣ୍ଟ ମାନେ ଆପଣ କିସ୍ତି କଥା କହୁଛନ୍ତି?
କିସ୍ତି କଥା କହୁଛନ୍ତି। ସବୁ ପ୍ରକାର ଫାଇନାନ୍ସ ଆଭେଲେବୁଲ୍ ଅଛି, ଯିଏକି ବାଜାଜ, HDFC, IDFC, HDB, TVS ମଧ୍ୟ ଫାଇନାନ୍ସ ସହିତ ଆମ ଯୋଗାଯୋଗ ଅଛି। କଷ୍ଟମର ଆସିବେ, ପାଖରେ ପଇସା ଥାଉ ନଥାଉ, ଜିରୋ ଡାଉନ୍ ପେମେଣ୍ଟରେ ବି ନେଉଛନ୍ତି।
କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି?
ଡକୁମେଣ୍ଟ ଲାଗୁଛି ତାଙ୍କ ପାଖରେ କେବଳ ଆଧାର card, PAN card, voter I card ଆଉ ବ୍ୟାଙ୍କ ପାସବୁକ୍। ATM ମାଧ୍ୟମରେ ଆମେ କରିପାରୁଛୁ। ଏଇଟା ସହଜ ହେଉଛି କି ଯେକୌଣସି କଷ୍ଟମର ବି ଖାଲି ଆଧାର ଥିଲେ ବି ଆମେ ଆକାଉଣ୍ଟ ଖୋଲିକି ଏଇଠି କରେଇ ଦେଇପାରୁଛୁ। କିଛି ଅସୁବିଧା ନାହିଁ। କଷ୍ଟମର ନେଇପାରିବେ, ଆରାମସେ କିଛି ନେଇପାରିବେ। ଯାହାର ବାହାଘର ହେଉଛି କି 2 ଲକ୍ଷ ବଜେଟ୍ ହେଉଛି କି 5 ଲକ୍ଷ ବଜେଟ୍ ହେଉଛି, ସେ ସ୍ୱଳ୍ପ ପଇସା ଡାଉନ୍ ପେମେଣ୍ଟ ଦେଇକି ବି ବାହାଘରଟା ଆମ ପାଖରୁ ନେଇକି ତୁଲେଇ ବି ପାରୁଛନ୍ତି।
ଯେମିତିକି ଆମେ ଦେଖିଛୁ କି ବଡ଼ ବଡ଼ ଦୋକାନ ମାନଙ୍କରେ ହୋମ୍ ଡେଲିଭରିର ସୁବିଧା ମଧ୍ୟ ଥାଏ।
ହଁ, ଆମର ବି ହୋମ୍ ଡେଲିଭରି ଅଛି, ସବୁ ପ୍ରକାର ସୁବିଧା ବି ଅଛି। ଯେକୌଣସି ବାହାଘର ଯିଏ 2 ଲକ୍ଷ ବଜେଟ୍ କରୁଛି, ଆମ ଦୋକାନ ତରଫରୁ ଆମେ ଯାହାର ଝିଅଟି ବାହାଘର ହେଉଛି, ଆମ ଦୋକାନ ତରଫରୁ କିଛି ନା କିଛି ଭଲ ମନ୍ଦ ଗିଫ୍ଟ ବି ତାଙ୍କୁ ଉପହାର କରୁଛୁ। ଏ ସୁବିଧା ବି ଅଛି।
ଆଜି ବସନ୍ତ ପଞ୍ଚମୀରେ ଆପଣଙ୍କର ଦୋକାନଟି ଆଜି ଓପନିଂ ହେଇଛି। ଆଜି କ'ଣ ଗ୍ରାହକଙ୍କ ପାଇଁ ସ୍ୱତନ୍ତ୍ର ଉପହାରର ସୁବିଧା ରଖିଛନ୍ତି?
ପ୍ରତ୍ୟେକ କଷ୍ଟମର ଯିଏ ବି ଆସିଛନ୍ତି, ଯେଉଁ ପ୍ରଡ଼କ୍ଟ କିଣିଛନ୍ତି, ତାଙ୍କ ପାଇଁ ଆମ ସ୍ୱ ଇଚ୍ଛାରେ ଯାହା ଛୋଟ ହେଉ, ବଡ଼ ହେଉ, ଭଲ ହେଉ, ମନ୍ଦ ହେଉ, କିଛି ନା କିଛି ଗିଫ୍ଟ ତାଙ୍କ ପାଇଁ ରଖିଛି। ସେମାନେ ନେଇକି ଯାଇଛନ୍ତି, କିଛି ଅସୁବିଧା ନାହିଁ।
ଟିକେ ଆଡ୍ରେସଟା କୁହନ୍ତୁ ଆପଣଙ୍କ ଦୋକାନ।
ଆମ ଦୋକାନ ହେଉଛି ଚୌଦ୍ୱାର ମୁଣ୍ଡମାଳ ଛକ, କଟକ ଡିଷ୍ଟ୍ରିକ୍ଟ।
ଧନ୍ୟବାଦ। ଶୁଣୁଥିଲେ ଯାହା ମାନସ ବାବୁ ଆମ ସହିତ ପ୍ରତିକ୍ରିୟା ରଖିଥିଲେ କି ତାଙ୍କର ଦୋକାନଟି ହେଉଛି ଚୌଦ୍ୱାର ମୁଣ୍ଡମାଣ ଛକରେ ଏବଂ ଆମେ ଆପଣଙ୍କୁ ସେଇ ମୁଣ୍ଡମାଣ ଛକ ଆଡ୍ରେସ୍ ଆମେ ଆପଣଙ୍କୁ ବତାଉଛୁ କି ଯାହାର ଘରକରଣା ଜିନିଷ ଆବଶ୍ୟକ ଅଛି, ସେମାନେ ଆସନ୍ତୁ, ଦୋକାନକୁ ବୁଲନ୍ତୁ ଏବଂ ବିଭିନ୍ନ କମ୍ପାନୀର ଉପକରଣମାନ ଦେଖନ୍ତୁ, ଯାହା ଆପଣଙ୍କର ଦରକାର ହେଉଛି ଦୈନନ୍ଦିନ ଜୀବନରେ, ଆସନ୍ତୁ ଏଇଠି ଦେଖନ୍ତୁ ଏବଂ ନିଜ ମନ ପସନ୍ଦର ଜିନିଷ ଏଇଠି କିଣିକି ନେଇକି ଯାଆନ୍ତୁ। ଏବଂ ତାଙ୍କ କହିବା କଥା ହେଲା, ଯାହା ମାନସ ବାବୁ ଆମକୁ ସୂଚନା ଦେଉଥିଲେ, ଖାଲି କ୍ୟାସ୍ରେ ନୁହେଁ, ଏଠି କିସ୍ତିରେ ମଧ୍ୟ ଜିନିଷ ଗୁଡ଼ିକୁ ଯୋଗାଇ ଦିଆଯାଉଛି। ବିଭିନ୍ନ କମ୍ପାନୀର ଫାଇନାନ୍ସ ସ୍କିମ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି, ଯେମିତିକି ଆପଣ HDFC କୁହନ୍ତୁ, IDFC କୁହନ୍ତୁ, କ୍ୟାପିଟାଲ ଫାଷ୍ଟ କୁହନ୍ତୁ କି TVS କୁହନ୍ତୁ, ବିଭିନ୍ନ ବାଜାଜ ମଧ୍ୟ କୁହନ୍ତୁ, ଯେକୌଣସି ଫାଇନାନ୍ସରେ ମଧ୍ୟ ଆପଣ ଜିନିଷ ଗୁଡ଼ିକୁ ସହଜରେ ଏବଂ ସୁବିଧାରେ ନେଇପାରିବେ। ଯେମିତିକି ବଡ଼ ବଡ଼ ଦୋକାନରେ ହୋମ୍ ଡେଲିଭରିର ସୁବିଧା ଅଛି, ଯାହା ମାନସ ବାବୁ ଆମକୁ ସୂଚନା ଦେଉଥିଲେ, ତାଙ୍କ ପାଖରେ ମଧ୍ୟ ଏଠି ସେଇଭଳି ହୋମ୍ ଡେଲିଭରିର ସୁବିଧା ଅଛି। ଆଡ୍ରେସଟି ଆମେ ଆପଣଙ୍କୁ ଆଉ ଥରେ ବତାଇ ଦେବାକୁ ଚାହୁଁଛୁ। ଆଡ୍ରେସଟି ହେଉଛି ଚୌଦ୍ୱାରର ମୁଣ୍ଡମାଣ ଛକ ଏବଂ ମା ତାରିଣୀ ଇଲେକ୍ଟ୍ରୋନିକ୍ସ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପବ୍ଲିକ୍ ହିନ୍ଦୁସ୍ତାନ।